ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଦୁଇ ଜଣ ଜେଇଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିବାରୁ ତାଙ୍କୁ ସବଡେଗା ବ୍ଲକର ସମସ୍ତ କର୍ମଚାରୀ ଏକ ବୈଠକ କରି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଉକ୍ତ ଜେଇ ଦୁଇ ଜଣ 4 ବର୍ଷ ଧରି ଏହି ବ୍ଲକରେ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ତାଙ୍କର ଏହି 4 ବର୍ଷର ଆଗମନକୁ ମନେକରି ସହକର୍ମୀ ଏବଂ କର୍ମୀମାନେ ମନେ ପକାଇଥିଲେ। ବିଡିଓ ନାରାୟଣୀ ପଣ୍ଡା ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆ ଦୁଇ ଜଣ ଜେଇଙ୍କର କର୍ମକ୍ଷେତ୍ରରେ ବିତାଇଥିବା ଦିନଗୁଡ଼ିକୁ ମନେକରି ପ୍ରଶଂସା କରିଥିଲେ। ଦେବାଶିଷ ହୋତା ଓ ଶ୍ରୀକାନ୍ତ ପଟେଲ ଦୁଇ ଜଣ ଜେଇଙ୍କୁ ଗୋଟିଏ ଗୋଟିଏ ଉପହାର ଦେଇ ସମ୍ବର୍ଦ୍ଧନା କରିଥିଲେ ଏବଂ ଉଭୟଙ୍କୁ ଫୁଲତୋଡ଼ା ଦେଇ ବିଦାୟ ଦେଇଥିଲେ।
ସମ୍ବର୍ଦ୍ଧନା ସଭାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମାନେ ଆଜି ଭଳିଆ ଦିନରେ ଆମର ଏଟା ଦୁଇଟା ମୋର ବିଶେଷ କରି ମୋର କଥା କହୁଛେ। ମୋର ଏখানে ଗୋଟେ ପାର୍ଟି ମିଟିଂ ଚାଲିছে, ସେখাନେ ପ୍ରାୟତଃ 500 ଲୋକ ଜମେଇଛନ୍। ମୁଁ ନିଜେ ଅର୍ଗାନାଇଜ କରିଛେ ଦଳୀୟ ବୈଠକ। ଆମର ବାହାରୁ ଯେଉଁମାନେ ବଡ଼ ବଡ଼ ବିଧାୟକମାନେ ଅଛନ୍ ଆଉ ଆମର ଅଧ୍ୟକ୍ଷ ଅଛନ୍ ଗୋଟେ ଦିନ। ତ ଏତ୍କି କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଇଁ ଦେଖିଲି ଯେ ଆଜି ଗୋଟେ ଫେରୱେଲ୍ ଦିଆହେଉଛି ବ୍ଲକ ପରିବାର ଏବଂ ଆମର ଦୁଇ ଜଣ ସଦସ୍ୟ ଏଠାନୁ ଆଜି ବିଦାୟ ନେଉଛନ୍ ସବୁଦିନ ଲାଗି ହେଲେ ବି ମାନେ ଯେତିକି ଦିନ ରହିଥିଲେ, କାମ କରିକି ଯାଇଛନ୍ ଆମର ମାନେ ଅଞ୍ଚଳର ବିକାଶ ଲାଗି, ଲୋକମାନଙ୍କର ଉନ୍ନତି ଲାଗି ସେ ବହୁତ କିଛି କରିକି ଯାଉଛନ୍। ତ ମୁଇଁ ଏଟାକେ ବେଶୀ ଗୁରୁତ୍ୱ ଦେଇକିରି ମୁଇଁ କିଛି ସମୟ ଲାଗି ବେଶୀ କହିକିରି ମୁଇଁ ସେନେ ମିଟିଂ ଛାଡ଼ିକିରି ଆସିଛେ। ଆଉ ଅଦଲ ବଦଲ ତ ଲାଗି ରହିଥିବା, ଜାନା ତ ଲାଗି ରହିଥିବା, ଆପଣମାନେ ଯେନେ ଗଲେ ବି କାମ କରିବେ। ବହୁତ ଧନ୍ୟବାଦ ଦେଇଛେ ଆଉ ଦଉଛେ। ତାପରେ ତାଙ୍କର ପ୍ରଚେଷ୍ଟାରେ ଆମର ହୋତା ସମୟରେ ଥରେ ସେ ତାଙ୍କର ଯେହେତୁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା ଆଉ ହୋତା ନିଜେ ବି ସେଥିରେ ଗୋଟେ ସମ୍ବର୍ଦ୍ଧିତ ହେଇଥିଲେ।
ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।